ବାରଭୂଜା ସେବା ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟିତ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ ଆମଣାକୁଦସ୍ଥିତ ବାରଭୂଜା ସେବା ସମବାୟ ସମିତିର ଧାନମଣ୍ଡି ଗତକାଲି ଉଦ୍ଘାଟିତ ହୋଇଯାଇଛି। ଏହି ଧାନମଣ୍ଡିକୁ ବାଲିପାଟଣା ତହସିଲଦାର କଳ୍ପନା ଦାସ ପ୍ରଥମେ ନଡ଼ିଆ ବାଡ଼େଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଆଡିସନାଲ ତହସିଲଦାର ସୌଭାଗ୍ୟ ବଡୁ, ସମିତିର ସଭାନେତ୍ରୀ ସନ୍ଧ୍ୟାରାଣୀ ମାଲବିହାର, ମୁଖ୍ୟ ଏରିଆ ଅଫିସର ଦିବ୍ୟରଞ୍ଜନ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମ ଦିନରେ 20 ଜଣ ଚାଷୀଙ୍କଠାରୁ ମୋଟ 482 କୁଇଣ୍ଟାଲ ଧାନ କ୍ରୟ କରାଯାଇଥିଲା। ମଙ୍ଗଳବାର ଏବଂ ଶୁକ୍ରବାର ଦିନ ପର୍ଯ୍ୟାୟକ୍ରମେ ଧାନ କ୍ରୟ କରାଯିବ ବୋଲି ସମିତିର ସମ୍ପାଦକ ଶଶାଙ୍କ ଶେଖର ମହାପାତ୍ର ସୂଚନା ଦେଇଛନ୍ତି। ଚାଷୀ କମିଟିର ହିମାଂଶୁ ଶେଖର ସୁନ୍ଦରାୟ, ଶଙ୍କର ବେହେରା, ପ୍ରଫୁଲ୍ଲ କୁମାର ବେହେରାଙ୍କ ସମେତ ପଞ୍ଚାୟତର ଚାଷୀ ବିଭୂତିଭୂଷଣ ମହାପାତ୍ର, ଅରୁଣ ପ୍ରସାଦ ଛୋଟରାୟ, ବିହାରୀ ଚରଣ ସାହୁ, ଉମେଶ ମହାପାତ୍ରଙ୍କ ସମେତ ପରିଚାଳନା କମିଟି ଏବଂ ପରିଚାଳନା ପରିଷଦର ସମସ୍ତ ସଭ୍ୟ ସଭା ଯୋଗ ଦେଇଥିଲେ। ଉତ୍ସବ ପରିଚାଳନାରେ ଡିଓ ସଞ୍ଜିତ ବଡୁ ସହଯୋଗ କରିଥିଲେ। ଏଥିରେ ଅନେକ ଚାଷୀଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହିତ ଧାନ କ୍ରୟ କରାଯାଇଥିଲା। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।